2 କୋଟିରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ। ଭିଜିଲାନ୍ସ ଜାଲରେ ଅନୁଗୁଳ ସିଡିଏମ୍ଓ ଅଫିସର କନିଷ୍ଠ ସହାୟକ ସୁବ୍ରତ କୁମାର ବେହେରାଙ୍କର ପାଞ୍ଚଟି ସ୍ଥାନରେ ହୋଇଛି ଭିଜିଲାନ୍ସ ରେଡ୍। ଅନୁଗୁଳ ସହ ଭୁବନେଶ୍ୱର ଏବଂ ଢେଙ୍କାନାଳରେ ହୋଇଛି ଚଢ଼ାଉ। ଅନୁଗୁଳ ହକିମପଡ଼ା ଅଞ୍ଚଳରେ ଥିବା ତିନି ମହଲା ଘରେ ହୋଇଛି ରେଡ୍। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ବାଉଁଶ ପୋଖରୀରେ ଥିବା ପୈତୃକ ଘରେ ବି ରେଡ୍ ହୋଇଛି। ଭୁବନେଶ୍ୱର ଶ୍ରୀବିହାରରେ ଥିବା ଭଡ଼ା ଘରେ ଭିଜିଲାନ୍ସ ରେଡ୍ କରିଛି। 2 କୋଟି 38 ହଜାର ଟଙ୍କା ସରକାରୀ ଅର୍ଥ ଅନିୟମିତତା ଅଭିଯୋଗ ହୋଇଛି। ସୁବ୍ରତ କୁମାର ବେହେରାଙ୍କର ପାଞ୍ଚଟି ସ୍ଥାନରେ ହୋଇଛି ଭିଜିଲାନ୍ସ ରେଡ୍ ଏବଂ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରି 2 କୋଟିରୁ ଅଧିକ ସରକାରୀ ଟଙ୍କା ଆତ୍ମସାତର ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଜାଲରେ ଅନୁଗୁଳ ସିଡିଏମ୍ଓ ଅଫିସର କନିଷ୍ଠ ସହାୟକ ସୁବ୍ରତ କୁମାର ବେହେରାଙ୍କର ପାଞ୍ଚଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ହୋଇଛି। ଅନୁଗୁଳ ସହ ଭୁବନେଶ୍ୱର ଏବଂ ଢେଙ୍କାନାଳରେ ଭିଜିଲାନ୍ସ କରିଛି ଚଢ଼ାଉ। ଅନୁଗୁଳ ହକିମପଡ଼ା ଅଞ୍ଚଳରେ ଥିବା ତିନି ମହଲା ଘରେ ରେଡ୍ କରାଯାଇଛି। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳ ବାଉଁଶ ପୋଖରୀରେ ଥିବା ପୈତୃକ ଘରେ ବି ରେଡ୍ ହୋଇଛି। ଭୁବନେଶ୍ୱର ଶ୍ରୀବିହାରରେ ଥିବା ଭଡ଼ା ଘରେ ବି ଭିଜିଲାନ୍ସ ରେଡ୍ କରିଛି। 2 କୋଟି 38 ଲକ୍ଷ ଟଙ୍କାର ସରକାରୀ ଅର୍ଥ ଅନିୟମିତତା ଅଭିଯୋଗ ହୋଇଛି ସୁବ୍ରତଙ୍କ ବିରୋଧରେ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସିଡିଏମ୍ଓ ଅଫିସର କନିଷ୍ଠ କିରାଣୀ ସୁବ୍ରତ କୁମାର ବେହେରା। ତାଙ୍କର ଅନୁଗୁଳ ସହ ଭୁବନେଶ୍ୱର ଏବଂ ଢେଙ୍କାନାଳ ସ୍ଥିତ ଘର ଅଫିସରେ ଚଢ଼ାଉ କରାଯାଇଛି ଏବଂ ଯେତେବେଳେ ଚଢ଼ାଉ କରାଯାଇଛି, ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ହୋଇଛି। ଅନୁଗୁଳ ହକିମପଡ଼ା ଅଞ୍ଚଳରେ ଥିବା ତିନି ମହଲା ଘରେ ରେଡ୍ କରାଯାଇଛି। 2 କୋଟିରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି ସୁବ୍ରତଙ୍କ ବିରୋଧରେ। ଅନୁଗୁଳ ସିଡିଏମ୍ଓ ଅଫିସର କନିଷ୍ଠ ସହାୟକ ସୁବ୍ରତ କୁମାର ବେହେରାଙ୍କର ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଜଙ୍ଗଲ।